ସାର୍, କ'ଣ ରହିଛି ଯେ ଆଉ କେତେ ଏନଫୋର୍ସମେଣ୍ଟ କରିବାର ବାକି ରହିଛି, ଜବରଦଖଲ ଉଚ୍ଛେଦ କରିବାର ବାକି ରହିଛି?
ଆଜି ତ ଆମେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଥ୍ରୋରେ ଯେଉଁ ଏଭିକ୍ସନ୍ ପ୍ରୋଗ୍ରାମକୁ ଆମେ କଣ୍ଟିନ୍ୟୁ କରୁଛୁ। ISBT ପାଇଁ ଯେତିକି ଏରିଆ ଦରକାର ଥିଲା, ସେ ଏରିଆ ଭିତରେ ଯାହା ବି ଏନକ୍ରୋଚମେଣ୍ଟ ଥିଲା, ପ୍ରାୟତଃ ସବୁ ଏନକ୍ରୋଚମେଣ୍ଟ ଆମେ ଖାଲି କରିଦେଇଛୁ। କେବଳ ଏ ଗୋଟିଏ ବିଲ୍ଡିଂ ଥିଲା ଯେଉଁଟାକି ପୂଜା ଅତିଥି ଭବନ ଥିଲା ଏବଂ ସେ କିଛି ହାଇକୋର୍ଟଙ୍କ ଅର୍ଡ଼ର ଆଣିଥିଲେ, ସେଥିପାଇଁ ଆମେ ଭାଙ୍ଗି ପାରିନଥିଲୁ। ଆଜି କିନ୍ତୁ ହାଇକୋର୍ଟ କେସ୍ଟି ଡିସ୍ପୋଜ ହେବା ପରେ ଆଜି ଆମେ CMC eviction, CMC programme ଥ୍ରୋରେ ଆଜି ଆମେ ଏଭିକ୍ସନ୍ ଜାରି ରଖିଛୁ ଏବଂ ଆଜିକାଲି ଭିତରେ ଏ ବିଲ୍ଡିଂଟି ଆମେ କ୍ଲିୟର କରିଦେବୁ।
ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ବର୍ତ୍ତମାନ ଜବରଦଖଲ ମୁକ୍ତ ହୋଇସାରିଛି ବରମୁଣ୍ତା ବସ ଷ୍ଟାଣ୍ତ ଏବଂ ନିର୍ମାଣ କାର୍ଯ୍ୟରେ ଆଉ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ପ୍ରାୟତଃ ସବୁ ଯେତିକି ଏରିଆ ଥିଲା, ତାଙ୍କ ଏରିଆ ଦରକାର ଥିଲା, ଆମକୁ ଯେତିକି ବି ନିର୍ଦ୍ଦେଶ ଆସିଥିଲା, ସେ ଏରିଆ ସବୁ ଆମେ ଖାଲି କରିଦେଇଛୁ ଏକ୍ସେପ୍ଟ this.
ନିଶ୍ଚିତ ଭାବେ ଇଏ ଯଦି ଦେଖିବା ଯେ ବରମୁଣ୍ତା ବସଷ୍ଟାଣ୍ଡର ଇଏ 10 ଏକର ଜମି ରହିଛି, ଯେଉଁ 10 ଏକର ଜମିରେ ଅନେକ ଗୁଡ଼ିଏ ଜବରଦଖଲ ରହିଥିଲା। ଉଠା ଦୋକାନୀ ଠାରୁ ଆରମ୍ଭ କରିକି ଅନେକ ଯେଉଁମାନେ ରହିଛନ୍ତି ଏଠି ବର୍ଷ ବର୍ଷ ଧରିକି ଜାଗା ମାଡ଼ି ବସିଥିଲେ ଏବଂ ଯେତେବେଳେ ନୂତନ ଭାବେ ଏଠି ଆନ୍ତଃରାଜ୍ୟ ବସ୍ ଟର୍ମିନାଲ କରିବା ପାଇଁ ରାଜ୍ୟ ସରକାର ପ୍ରପୋଜାଲ ରଖିଲେ ଏବଂ ରୋଡ଼ ମ୍ୟାପ୍ ପ୍ରସ୍ତୁତ କଲେ ଏବଂ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି 5T secretary ମଧ୍ୟ ଯେତେବେଳେ ଭିଜିଟ୍ କରୁଛନ୍ତି ଏବଂ ନକ୍ସା ଦେଖୁଛନ୍ତି, କାମ କେତେ ଆଗେଇଲାଣି ତାର ତର୍ଜମା କରୁଛନ୍ତି, ସେତେବେଳେ ଇଏ ବିଲ୍ଡିଂରେ ଜଣେ ଲଜ୍ ମାଲିକ ତାଙ୍କର ଲଜ୍ କରିଥିବା ବେଳେ ହାଇକୋର୍ଟଙ୍କ ଅର୍ଡ଼ର ନେଇ କାମକୁ ଆଗକୁ ଆଗେଇ ଦେଉନଥିଲେ, ଯେଉଁଥିପାଇଁ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଇଏ ଲଜ୍କୁ ଉଚ୍ଛେଦ କରାଯାଇଛି ଏବଂ ପୁରୁଣା ବିଲ୍ଡିଂ ଯେଉଁ ବରମୁଣ୍ତା ବସ ଷ୍ଟାଣ୍ତ ଯେଉଁଠୁ ଅପରେଟ୍ କରାଯାଉଥିଲା, ସେ ବିଲ୍ଡିଂ ଆଜି ସମ୍ପୂର୍ଣ୍ଣ ଭାବେ ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ଜବରଦଖଲ ମୁକ୍ତ କରାଯାଉଛି। କାରଣ ଆଗାମୀ ଦିନରେ ଖୁବ୍ ଶୀଘ୍ର ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଏଠି ତିଆରି ହେବ, ଲୋକଙ୍କୁ ସେବା ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ।